Hi everyone, welcome back to my YouTube channel. So କରିକି ଆମ ଗାଁ ଆପଣମାନଙ୍କୁ ଦେଖେଇବି, ତ ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆମର ଆମ୍ବ ତୋଳା ହେଉଛି, ତ ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ସେଇଟା ହେଉଛି ଆମର ଆମ୍ବ ଗଛ। ସେଇଠି ଆମ୍ବ ଆମର ତୋଳା ହେଉଛି, ଦେଖ। ହଁ, ସେଇଟା ପାଣି ରହି ରହି କଲର ହେଇଯାଇଛି। ଆମ୍ବ ତୋଳା ହଉଛି, ଦେଖ ସବୁ। ଦେ, ଦଉନୁ ପାଣିଟା।
କୁଆଡ଼େ ଫଟୋ ଉଠେଇକି ଆଇଲୁ? ହଁ।
ହାଇ କୁହ ଭାଇ।
High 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 high.
ଇଏ ହେଉଛନ୍ତି ମୋ ଭାଇ, ତାଙ୍କ ପୁଅ ଟୁଇଁଟା ହେଇଛି।
ଆମ୍ବ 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 ଆମ୍ବ।
ଆମ୍ବ ତୋଳା ହଉଛି। ବଡ଼ କରିଗଲା। ଭାଇ କେମିତି ସେ ଗଛରେ ଚଢିକି କେମିତି ହଉଛନ୍ତି, ପଡିଯିବ, ପଡିଯିବ ତାହେଲେ ମୁଣ୍ଡ ଫୁଣ୍ଡ ଫାଟିବ ରବେ।
କେତେ ଆମ୍ବ ଦେଖ। ଏଇଟା ଆମ ଗାଁର ଗୋଟେ ଛୋଟ ପୋଖରୀ, ଦେଖାଉଛି ପୋଖରୀଟା।
इसको ଆମ୍ବ इसको इधर है।
ପୁରା ଛୋଟ ପୋଖରୀଟା। ଏବେ ଆକ୍ଚୁଆଲି ଖରା ଦିନ ବୋଲି ପାଣି ସବୁ ଶୁଖି ଯାଇଛି, ତ ସେଥିପାଇଁ ଏଠି ଆକ୍ଚୁଆଲି ମାଛ ଧରନ୍ତି ନା।
इधर पकड़ा था। इधर देखो, इधर देखो, इधर इधर माछ।
ଏ ଭାଇ, ଆମ୍ବ ତୋଳି ଖାଲି କାଇ ଗୁଡାକ।
कितना बड़ा है ये, नस गया वो।
ହଁ, ଏ ଭାଇ ଆମର ବହୁତ କମେଡି କରନ୍ତି। ଏ ପଡ଼ିଲା। କେତେ ବିଲ ଦେଖ। ଆକ୍ଚୁଆଲି ଗାଁର ମଜା ଅଲଗା। ଗାଁରେ ଯେଉଁ ମଜା ମସ୍ତି, ବୁଲିବା, ଖାଇବା ସବୁ ଭଲ ଗାଁରେ। ତ ସେଥିପାଇଁ ଗାଁର ମଜା ନିଆରା, ତ ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ମ୍ୟାରେଜ୍ ପରେ ମୁଁ ବହୁତ ଦିନ ପରେ ଆସିଛି ଗାଁକୁ। I think 1 year ହେଇଗଲାଣି ମୋତେ ଗାଁକୁ ଆସିଛି, ତ ସେଥିପାଇଁ ବହୁତ ଭଲ ଲାଗୁଛି ଗାଁରେ ବୁଲିବା ପାଇଁ। ଆଉ ମୋତେ ତ ଆଉ ଗୋଟେ ସେପଟ ସାଇଡ଼୍ରେ ଅଛି ନଈ, ଯେଉଁଟାକି ଦେଖେଇବି ଆଉ ଟିକେ ପରେ। ମୁଁ ଯିବାର ଅଛି ସେଠିକି, ତ ଗଲେ ସେପଟକୁ ଦେଖେଇବି ନଈ। ବହୁତ ବଡ଼ ନଈଟା। ଆକ୍ଚୁଆଲି ଏବେ ଖରା ଦିନ ପାଇଁ ନଈରେ ପାଣି ସବୁ ନାହିଁ। ଆଉ ଏଠି କେତେ ସୁନ୍ଦର ପବନ, ଆହା, ମସ୍ତ ପବନ। ମୋତେ ଗୋଟେ ଆମ୍ବ ମିଳିଲା ଫ୍ରିରେ।
ଆରେ, ସେଟା କଣ ମ୍ୟାଙ୍ଗୋ?
ପୁରା ସାଙ୍ଗେ ସାଙ୍ଗେ ଗଛରୁ ତୋଳା ହେଲା, ମୁଁ ଖାଇବି।
ଆଲେ, ଏଇଟା ଆପଲ।
ଆଉ ଏଇ ଆମ୍ବଟା ବହୁତ ମିଠା। ଆସୁନି ଏପଟକୁ ଆ।
ଏଇଟା ଆପଲ।
ହଁ, ଆପଲ। ଆମର ଆକ୍ଚୁଆଲି ଏବେ ଆମ୍ବ ତୋଳା ତ ସରିଗଲା, ତ ଏବେ ଯାଉଛି ଘରକୁ। ଆକ୍ଚୁଆଲି ମୁଁ ଏବେ ମାଉସୀଙ୍କ ଘରେ ଅଛି। ଆମ ଗାଁ କଲେ ଆମ ଗାଁଟା ହେଉଛି ସେପଟରେ ଅଛି। ତ ଆକ୍ଚୁଆଲି ସେଠି କେହି ରହୁନାହାନ୍ତି, ତ ସେଥିପାଇଁ ଲକ୍ ଅଛି ନା ଘର, ତ ସେଥିପାଇଁ ଆଜି ମୁଁ ଯିବିନି। ଯଦି ହେବ କାଲି ଯିବି, ଯାଇପାରେ କାଲି, ଠିକ୍ ନାହିଁ। ଆକ୍ଚୁଆଲି କେହି ତ ରହୁନାହାନ୍ତି, ଚାବି ବି ମୁଁ ଆଣିନି, ତ ସେଥିପାଇଁ ଭାବୁଛି ଯିବି କି ନାହିଁ। ତ ଫିଲହାଲ ମୁଁ ଆକ୍ଚୁଆଲି ମାଉସୀଙ୍କ ଘରେ ରହୁଛି। ଗାଁରେ ଆଉ ଏତେ ମସ୍ତି, ଏତେ ଭଲ ଲାଗେ। ଆକ୍ଚୁଆଲି 2 ଦିନ ପାଇଁ ମୁଁ ଆସିଛି, ବଟ୍ 2 ଦିନ କେମିତି ପଳେଇଲା ଆକ୍ଚୁଆଲି ଜାଣି ହେଲାନି। ବଟ୍ ବହୁତ ମସ୍ତି, ମୋତେ ତ ବହୁତ ଭଲ ଲାଗେ ଗାଁ।
ଏଇଟା ଆମ କୂଅ ଦେଖ, କେତେ ବଡ଼ ହେଇଛି। ଚାଲ, ଏଠି ସବୁ ଗାଈମାନେ ଅଛନ୍ତି। ବହୁତ ଅନ୍ଧାର ହେଇଛି।
ଏଇଟା ହେଉଛି ମୋ ମାଉସୀଙ୍କ ଘର। ଏମିତି ସବୁ ପଡ଼ିଛି ଆମ୍ବଟା।
ଆମେ ଏବେ ବିଲରେ ଖାଲି ବୁଲୁଛୁ। କେତେ ସୁନ୍ଦର ହେଇଛି ଗାଁରେ।
ଦେଖ, ସିଆଡ଼େ ବଡ଼ ବନ୍ଧ।
ଆକ୍ଚୁଆଲି ବିଲରେ ବୁଲିବାର ମଜା ଅଲଗା ୟାର। ଏତେ ମଜା ଲାଗୁଛି, ଇଚ୍ଛା ତ ହେଉଛି ଗାଁରୁ ନ ଯିବା ପାଇଁ, ବଟ୍ କ'ଣ କରିବା।
ଭିଡ଼ିଓ କରିବି ଟ୍ରାକ୍ଟର।
ହେଁ, ସେଟା କ'ଣ ହେଉଛି ଟ୍ରାକ୍ଟର ଏବେ?
ଭିଡ଼ିଓ। ହଳ କରୁଛି ହଳ।
ମାନେ ହଳ କ'ଣ ପାଇଁ ହେଉଛି?
ଧାନ ବୁଣା ହବ, ଧାନ ବୁଣା ହବ, ହଳ ସବୁ।
ଆଚ୍ଛା, ଧାନ ବୁଣା ହବ ବୋଲି ହଳ ହେଉଛି। ଏତେ ସୁନ୍ଦର ବିଲ ହେଇଛି ଆମର। ଏଇଟା ହେଉଛି ଆମ ନଈ। ପାଣି କିନ୍ତୁ ଏବେ ଖରାଦିନ ବୋଲି ପାଣି ସବୁ ଶୁଖି ଯାଇଛି। ବହୁତ ପାଣି ହୁଏ ଏବେ ଆଗରୁ ନା। ଚାଲ ସେପଟକୁ ଯିବା। ଆହୁରି ସେପଟେ ବି କେତେ ନଈ ଅଛି। ଏଇଠି ଖାଲି ଗଛ ଗୁଡ଼ା ହେଇଯାଇଛି ବୋଲି ଜଣା ପଡୁନି।
ଏଇ ବିଲଟାରେ ଆମେ ଝାଡ଼ା।
ଏଇପଟେ ସବୁ ନଈ।
ଏପଟେ ଯାଇ ଏପଟେ ଯିବାନି। ପାଣି ଗୁଡ଼ା ସବୁ ଶୁଖି ଯାଇଛି। ସେପଟେ ଯାଇ ହବନି, ଆମେ ଯୋଉପଟେ ଯାଉଥିଲେ ସେପଟେ ଯାଉ।
ବନ୍ଧରେ ଯିବ।
ସେପଟେ ଯେଉଁ ରାସ୍ତାଟା ଦେଖାଯାଉଛି, ସେଇ ରାସ୍ତାଟାରେ ଗଲେ ମୋ ନିଜ ଘର ସେପଟେ। ଏପଟ ଗାଁଟା ହେଉଛି ମୋ ମାଉସୀଙ୍କ ଘର, ସେଟା ହେଉଛି ମୋ ନିଜ ଘର।